ମନଟା ଆମ ମହାପ୍ରସାଦ।
ଏ ମାଟି ଓଡ଼ିଶା, ଏ ଜାତି ଓଡ଼ିଆ. Considered the magnum opus of noted music director and composer Prem Anand, is here to shatter all records. Odisha Governor Professor Ganeshi Lal visited a music studio in Niladri Bihar area in Bhubaneswar on Sunday to lend his voice for Prem Anand's upcoming Odia song E Mati Odisha, E Jati Odia. The song, penned by Basant Raj Samal, is based on the rich culture and tradition of Odisha. Not just the governor, 14 known singers of the Odia film industry have also given voice for the song. The music video is slated to release on 1st April on the occasion of Utkal Divas.
जो ईश्वर की आराधना के लिए गाया जाता है, वो गीत गोविंद बन जाता है, भगवत गीता बन जाता है, वेद मंत्र बन जाता है। इतना माधुर्य, इतना मिठास, जहर को भी मीठा कर दे, गाना कैसे हो सकता है? इसलिए गाना नहीं है ये, आप देखना पूरे विश्व के हृदय को झंकृत करेगा।
ପ୍ରକୃତରେ ଆମର ଯେଉଁ ଓଡ଼ିଶାର କଥା, ଯେଉଁ ସଭ୍ୟତା, ଯେଉଁ ସଂସ୍କୃତି ଯାହା ଲୁଚି ଯାଉଛି, ଯେଉଁ କଥା କି ଏବେ ବି ଆମ ପିଲାମାନେ, ମାନେ ଇଂଲିଶ ମିଡ଼ିୟମ୍ ପିଲାମାନେ ବୁଝିପାରୁନାହାନ୍ତି ଯେ ଧାନ ଓଳିଆ କ'ଣ, ଗୋଧୂଳି ବେଳା କ'ଣ। ଯେଉଁ ସଭ୍ୟତା, ଯେଉଁ ସଂସ୍କାର ଗୁଡ଼ା ଲୁଚି ଯାଉଛି ଆଜିକା ଡେଟ୍ରେ, ସେୟାକୁ ନେଇକରି ଓଡ଼ିଶା ଉପରେ ଗୋଟେ ଗୀତ କରାଯାଇଛି ଏବଂ ଗୀତର ହୁକ୍ ଲାଇନ୍ ହେଇଛି "ଏ ମାଟି ଓଡ଼ିଶା, ଏ ଜାତି ଓଡ଼ିଆ"। ଏବଂ ଓଡ଼ିଶାର 14 ଜଣ ଲିଡ଼ିଂ ସିଙ୍ଗର ଗାଇଛନ୍ତି ଏଥିରେ। ଆଜିକା ଡେଟ୍ରେ ଯେଉଁମାନେ ପ୍ଲେବ୍ୟାକ୍ ସିଙ୍ଗର ଲିଡ଼ିଂ 14 ସିଙ୍ଗର ଏବଂ ତାଙ୍କ ଭିତରେ ଆଜି ଆମର ସୌଭାଗ୍ୟ ଯେ ଆମର ରାଜ୍ୟର ରାଜ୍ୟପାଳ ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲ ଆଜି ଆସି ଷ୍ଟୁଡ଼ିଓରେ ତାଙ୍କ କଣ୍ଠରୁ ଦିପଦ ମାନେ ଗାଇଲେ ଏବଂ ଓଡ଼ିଶା ବିଷୟରେ, ଆମର ଓଡ଼ିଆ ଭାଷା, ଶାସ୍ତ୍ରୀୟ ଭାଷା ଏ ବିଷୟରେ କିଛି କହିଲେ। ବହୁତ ଖୁସି ଲାଗୁଛି। ମୁଁ ଆଶା କରୁଛି ଯେ ନିଶ୍ଚିତ ଏ ଗୀତଟି ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତେ ଯେଉଁ କଥା ଗୁଡ଼ା ଲୁଚି ଯାଉଛି, ସେ କଥା ଗୁଡ଼ାକୁ ଏ ଗୀତରେ ପାଇବେ ୱିଥ୍ ଭିଜୁଆଲ୍। ଏବଂ ପ୍ରଥମ ଥର ପାଇଁ ଏ ଗୀତର ଭିଜୁଆଲ୍, ମାନେ ଗୋଟାଏ ଗୀତ ଓଡ଼ିଶାରେ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଗୋଟାଏ ଗୀତର ଭିଜୁଆଲ୍ ପାଇଁ। ଗୋଟାଏ ହ୍ୟୁଜ୍ ଆକାର ହେଉଛି। ୟାକୁ ଉତ୍କଳ ଦିବସରେ ରିଲିଜ୍ କରାଯିବ। ଏଥିରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ସହଯୋଗ ଅଛି ଏବଂ ଆମେ ଚେଷ୍ଟା କରିବୁ ସାର୍ଙ୍କର ବି କିଛି ଅବଦାନ ରହୁ ଏବଂ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଅଛି। ମୁଁ ଆଶା କରୁଛି ସମସ୍ତଙ୍କ ଭଲ ପାଇବା, ଆଶୀର୍ବାଦ ରହିଲେ ଏଇ ଗୀତଟି ଘରେ ଘରେ ପହଞ୍ଚିବ।
ମନଟା ଆମ ମହାପ୍ରସାଦ।
Bureau Report, OTV News.
Odisha.